ଖାଇଛି ନା ଅଙ୍ଗୁର, ଆପେଲ ପାଣି ବି ପିଇଛି।
ଅଙ୍ଗୁର ଏତିକି, ଆପଲ ପାଣି, ଏ ଭଗବାନ, ଆପଲ ପାଣି କ'ଣ ସେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଆଉ Hey guys, good morning and welcome back to my YouTube channel. I hope you guys all are doing well. ତ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, କ୍ଲାଇମେଟ୍ ଟିକେ ଭଲ ଦେଇଛି, କିନ୍ତୁ ଏଇ କ୍ଲାଇମେଟ୍ ଆଉ ଟିକେ ପରେ ପୁରା ଜୋରେ ଜୋରେ ଖରା ହେବ, ଏଇଟା ସମସ୍ତେ ଜାଣନ୍ତି। ମୁଁ ଉଠିକି କିଛି ବି କାମ କରିନି। କ'ଣ ହେଉଛି ଆମର ରୋଷେଇ ଦେଖ। ଗୋଟେ ମସଲା ତରକାରୀ ହେଉଛି। ଏଇଟା ସହିତ ଆଳୁ ଏତିକି, କାହିଁକିନା ମାମା ଆଳୁ ଖାଇବନି, ସେଥିପାଇଁ ଆଳୁ ବେଶୀ ପଡ଼ୁନି। ଚାଲିଛି ତାଙ୍କର ବସି ଚଲେଇଛନ୍ତି। ଆଉ ଚାଲ ଦେଖିବା, ଏପଟେ ମମି ଏଠି ବସିଛନ୍ତି। ହାଇ କହ, କହ, ଗୁଡ଼୍ ମର୍ଣ୍ଣିଂ କହ।
Good morning.
ଆଉ ତମେ କୁହ।
Good morning.
ବାପା ଲୋ। ଆଜିର ଇଏ ରୋଷେଇ, ତା ସହିତ ହେଇଛି ପିଠା। ପିଠା ମୁଁ ଅଫିସ୍ ନେଇକି ଯିବି ନା, ସେଥିପାଇଁ ହେଇଛି। ଆଉ ଭାତ ହେଇଛି, ଆଉ କିଛି ହେଇନି। ସକାଳୁ ସକାଳୁ ଟିକେ ରୋଷେଇ ସରିଲାଣି, ତା ଭିତରେ ସେମାନଙ୍କର ଖାଇବା ବି ଅଧା ଅଧା ସରିଲାଣି। ମୁଁ ଏବେ ଯାଉଛି ବ୍ରସ୍ ଫ୍ରସ୍ କରିଦିଏ, ମୁଁ ବି କ'ଣ ଟିକେ ଖାଇଦିଏ। କାଲି ଏଇଠି ଗୋଟେ ବାହାରୁଥିଲା ନୂଆ ମେହମାନ, ଆଜି ପଳେଇଛି। କାଲି ବାବାରେ ନାକ ଯେଉଁ ପୀଡ଼ା ହେଉଥିଲା, ମୁଁ ନାକକୁ ଏମିତି ବି କରିପାରୁନଥିଲି। ଆଉ କ'ଣ କାମ ଅଛି, ମୁଁ ଆଗ ଫଟାଫଟ ସାରିଦିଏ କାମ ଗୁଡ଼ାକ। ପିଠା ଦେଖୁଛି, ପିଠା ପାଇଁ ଲୁଣ ପଡ଼ିଲା। ଏଇଠି ଲୁଣ ପଡ଼ିକି ପିଠା ପ୍ରସ୍ତୁତି ଚାଲିଛି। ଆଉ ସେ ତାଙ୍କ ଚୁଟି ସଫା କରୁଛନ୍ତି ମୁଣ୍ଡରେ ବାନ୍ଧିକି କେମିତି। ଅନୁନା, ଟିକେ ଲୁକ୍ ଦିଅ, ଲୁକ୍ଟା ଉପରକୁ ଦିଅ ବାପା। ଚାଲ, ସେଇ ଭିତରେ ମୁଁ ଫଟାଫଟ, ହଁ, ଫଟାଫଟ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପ୍ରେଜେଣ୍ଟ ହେଇଗଲାଣି। ଫଟାଫଟ ୟେସ୍ ମ୍ୟାମ୍ ଲେଖିକି ପକାଇ ଦିଅନ୍ତୁ। ଆଉ ମୁଁ ଯାଉଛି ବାକି ତା କାମ ସାରିଦିଏ, ଫ୍ରେଶ୍ ଫ୍ରାସ୍ ହେଇଯାଏ, ଟିକେ ବ୍ରସ୍ଟା କରିଦିଏ, ଆଗେ କ'ଣ ଟିକେ ଖାଇଦିଏ, ଭାରି ଭୋକ। ସକାଳୁ ସକାଳୁ ମାମା କ'ଣ ଖାଉଛି ଏ?
ଆଇସ୍କ୍ରିମ୍।
ଏତେ ସକାଳୁ ସକାଳୁ?
ମୋ ପୁଅ ଆଣିଥିଲା।
ଏଇସ୍, ଏଇଟା ମୋର ଗୋଟେ, ଏଇଥିରେ ଅଛି ଆଉ ଗୋଟେ ମଲ୍ଲିଙ୍କର ସିଏ ହେଲେ। ତ କାଲି ଭାଇ ଆସିଥିଲେ, ଭାଇ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣିଥିଲେ, ମାନେ ଫ୍ରିଜ୍ ରଖିଦେଇଥିଲେ। ଯେହେତୁ ମୁଁ କାଲି ଅଫିସ୍ ଯାଇଥିଲି, ଖାଇନଥିଲି ବୋଲି ମିଶିକି ଖାଇବ ଆଉ।
ମାମା ଆଜି ପୁରା ଖୁସି।
କହିବା ଅଛି ନା, ଡକ୍ଟର ମନା କରିଛି ଖାଇବାକୁ, ପୁଅ ଆଣିକି ଦେଇଦେଇଛି, କହୁଛି ଖୁସିରେ ଖାଇଦେବ ଗୋଟେ ନା।
ମୋ ପୁଅ ଆଣିଛି, କ'ଣ ହେଇଛି?
କ'ଣ?
ମୋ ପୁଅ ଆଣିଛି।
ଯାହା ହେଲେ ବି କିଛି ହବନି ନା କ'ଣ?
ଝିଅ କି ବୋହୂ କିଛି ଦଉନାହାନ୍ତି।
ଆଉ ମିଛ ଆଲିଗେସନ୍ ଆଣୁଛୁ, ମିଛେଇ।
ପୁଅ କାଲି ଆଇସ୍କ୍ରିମ୍ ଆଣିଦେଲେ ତ ସେଥିପାଇଁ ଆମ ନାଁ ମିଛ।
ସବୁଦିନ କାଲି ମାଛ ଆଣିକି ଦେଇଥିଲି, ମୁଁ ଆଣିଲି, ବୋହୁ ଯୋଉ କରିକି ଦେଲେ।
ଖାଲି କ'ଣ ହବ?
ମୋ ପୁଅ।
ମୋ ପୁଅ ନା ଆଉ।
ମମି।
ଖାଇଦଉନୁ।
ହୁଁ?
ଖାଇଦଉନୁ, ଆଣିକି କହୁଛୁ ଖାଇଦଉନୁ।
କହିଲେ ମତେ କହିବେନି କି?
ନା, ସକାଳେ ତିନି ଜଣ।
ଆମ ପାଇଁ ଖାଲି ଗୋଟେ ଗୋଟେ ଆଇସ୍କ୍ରିମ୍।
ସେଇଆ ବା।
କାଲି ସେତେବେଳକୁ ଆଣିଦେଲେ, ମୁଁ କହିଲି ଆଉ ରାତିରେ କ'ଣ ଗୋଟେ ଆଇସ୍କ୍ରିମ୍ ଖାଇବା।
ଆଉ ଖାଇଦଉ।
ନାକରେ ଯାହା ବର୍ଷା।
ସନ୍ଧ୍ୟାବେଳେ କିନ୍ତୁ ଖାଇବା କଥା, ଆମେ ସକାଳେ ଜଣେ ବେଶୀ ସକାଳେ ପେଟ ପୁରା ଖାଲି ଥାଏ ନା, ମିଠା ନ ପଡ଼ିବା ଭଲ। ଆଗକୁ ଖାଇଦଉ। ଖାଇଦେଇକି କ'ଣ କରାହେବ, ଆରେ ବହୁତ ସାରା ଜିନିଷ ଆଜି ଖିଆ ହବ।
ନା, ମୁଁ ତ ହଁ ଲିଆ ପାଇଁ ସୁନ୍ଦର ହେଇଥିଲା।
କିନ୍ତୁ ସୁନ୍ଦର ପଇସା, କିନ୍ତୁ ସୁନ୍ଦର ପଇସା।
210 ସେଗୁଡ଼ା। ଆଉ ଏଠି ତାଙ୍କର କାଗଜ ସହିତ ଖାଇଦେବ ନା କ'ଣ?
ଯେମିତି ସୁନ୍ଦର ଆଇସ୍କ୍ରିମ୍ ସେମିତି ସୁନ୍ଦର ପଇସା କି ଆମେ ବି ସୁନ୍ଦର ଆଇସ୍କ୍ରିମ୍ ପାଇছি।
ମମି ଆଜି ଖୁସି, ଆଉ ଘର ଦେଖି ଟିକେ ଖୁସି କେତେ ତୁ। ଆଇସ୍କ୍ରିମ୍ ସକାଳୁ ସକାଳୁ, ଡାଇବେଟିସ୍ ଅଛି ଓ କୁଡ କୁଡ କରି ଚୋବେଇବ। ତୋ ପୁଅକୁ ଦଉଛି ର।
ଫୋନ କରୁନୁ।
ଆଜି ମନ ଶାନ୍ତି ତ। ତାପରେ ଏବେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପରେ ଏବେ ଖିଆ ହେଉଛି କ'ଣ?
ପିଜୁଳି।
ପିଜୁଳି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ଏଇଟା? କିଆଡ଼େ ମୁଁ ଆଣିଥିଲି? ହଁ, ମୁଁ ଆଣିଥିଲି ନା।
ତୁ ଆଣିଥିଲୁ କହିବି?
କହିବୁ, କହିବୁ। ତ ଏବେ ପିଜୁଳି ଖାଇଦେବୁ।
ତାପରେ ରୋଷେଇ ବି ସରିଲାଣି। ଟେଷ୍ଟି ପିଜୁଳି। ଏ ପିଜୁଳି ତ ମିଠା ନାହିଁ ନା? ଗାଁରେ ପିଜୁଳି ଯେତେ ମିଠା, ଖାଲି ପାଣିଚିଆ ପାଣିଚିଆ। ବଟ୍ ଖାଇବା କଥା ଆଉ ଖାଇଯାଉ। ତ ଗାଧୋଇ ପାଧେଇ ସବୁ କାମ ସାରିକି ଆସିଗଲି। ଏବେ ଆମର ହେଉଛି ଖାଇବାର ସମୟ। ଦେଖାଉଛି ଆଜି କ'ଣ ଖାଇବା ପାଇଁ ହେଇଛି। ତ ଭାଉଜ ଆଜି ବନେଇଛନ୍ତି ଭାତ ଆଉ ଲୁଣ।
ଆଜି କିଛି ନାହିଁ।
ଭାତ ଆଉ ଲୁଣ ନାଇଁ, ଇଏ ଭାତ, ଲେମ୍ବୁ, ଏଇଟା ଗୋଟେ ଚକଟା ଅଦା ଫଦା ହେଇକି। ତାଙ୍କ ଭାତ, ପିଆଜ, ଅଦା। ଏଇଠି ହେଇଛି ଆଜି ସୋୟାବିନ୍। ଆଜି ଏଇଆକୁ ଖାଇବାକୁ ପଡ଼ିବ। ଆଉ ଆଜି କିଛି ନାହିଁ, ପରିବା ଶେଷ। ଆଜି ଆକୁ ଖାଇଦେଇକି ବାହାରି ଯିବା ଅଫିସ୍। ଅଫିସ୍ ଆଇଲା ବେଳେ ଜାଣିବା, ଏମିତି ଗୋଳେଇ ଦେବା। ମିତା କରି ଦେଖିବାକୁ ଏଇଆ କରୁଛନ୍ତି ଝିଅ ବସିକି। ତାପରେ ଚକଟାକୁ ଟିକେ ଲେମ୍ବୁ ପାଣି ଚିପୁଡ଼ି ଦେବା, ନହେଲେ ଚାଟିଦେବା। ହେଇଗଲା ଟେଷ୍ଟି। ଆଉ କ'ଣ ଦରକାର? ସୋୟାବିନ୍ଟା ଭଲ ଅଛି, ଭଲ ଲାଗୁନି ସୋୟାବିନ୍ଟା? ଏନା କହୁଥିଲୁ ତୋ ଫେଭରେଟ୍ ତରକାରୀ ନୁହଁ ବୋଲି। ମାମା ଏଇଠି ବସି ଖାଉଛି, ଆମେ ଏଇଠି। ଆଉ ଚାଲ, ଖାଇକି ବାହାରି ଯାଇ, ନହେଲେ ଲେଟ୍ ହେଇଯିବ ପୁଣି। ସିଆଡ଼େ ପୁଣି ଲେଟ୍ ଆସିବା ପାଇଁ ପଡ଼ିବ। ଏପଟେ ଯେତେ ଜଲ୍ଦି ଯିବି, ଏପଟେ ସେତେ ଜଲ୍ଦି ଆସିବେ। ସେପଟେ ଜଲ୍ଦି ବି ଆସିହେବନି, ଭିଡ଼ ରହୁଛି ସନ୍ଧ୍ୟା ଟାଇମ୍ରେ। ମୋତେ ଟିକେ ଲେଟ୍ ଆଇଲେ ହିଁ ସୁବିଧା। ଦେଖିବା ପରିବା କେମିତି କ'ଣ ଆଣିବା ଆଜି ଆଉ।
ଆମେ କେତେ ଗୋଟେ ଡବାରେ ଡବାରେ ବଡ଼ି ରଖିଥିଲି ଯେ ଦେଇଦେବି।
ଖାଇବାଟା tasty। ବାଗେଇ ଗଲେ ଖାଇବନି।
ନାଇଁ, ଏମିତି ଯଦି ଆସିବାକୁ ଥାନ୍ତା ତାହେଲେ ଦେଇ ଦେଇଥାନ୍ତି।
ଟେଷ୍ଟି। ସେଥିପାଇଁ ନୁହେଁ।
ଦିଟା ଗୁପଚୁପ ଖାଇ ଦେଇଥିଲି, ତାର ବି ଭିଡ଼ିଓ ପ୍ରୁଫ୍ ରଖିବି।
ମୁଁ ଜାଣିବି, ଗ୍ରୁପ୍ ବି ଦେଖିନଥିଲି ମେଡ଼ିକାଲ।
ଦିଦିଙ୍କୁ ଗୁପଚୁପ ଖାଇବା ପାଇଁ ଫର୍ଷ୍ଟ ପ୍ରାଇଜ ଦେବେ। ଆମେ ପାଞ୍ଚଟା ସାତଟା ଗୁପଚୁପରେ ଅଟକିଥିଲୁ, ଦିଦି 15ଟା ଫିନିଶ କରିଦେଇଥିଲେ।
ଓ ମାଇ ଗଡ୍!
ସମସ୍ତେ ଜୋର ଜୋର ଲଗେଇ ଖାଇବେ।
ମୁଁ ବି ଛିଡ଼ା ହେଇଛି, ତମେ ଆମେ ସମସ୍ତେ ଛିଡ଼ା ହେଇଛୁ। ତମେ ଯେ ବଡ଼ ଦେଖାଯାଉଛ। Only video. ଆଉ ଏପଟେ ଏମାନେ ସବୁ କିଏ କିଏ। ଆଉ ହଉ ଚାଲ।
ଏମିତି ଗୋଟେ ଦିନ ଆସୁ ଯେ ସେଇମାନେ କେକ୍ କାଟିବେ, ତମମାନେ ଠିଆ ହେଇକି ତାଳି। କେକ୍ଟା ଆଗ ସେଇମାନେ।
ହେ ଗାଇଜ୍, ଆଜ୍ ୟୁଜୁଆଲ୍ ଆଜି ଆସିକି ରିଲାଏନ୍ସ ମାନେ ସ୍ମାର୍ଟ ବଜାର ସାଇଡ଼୍ରେ ବସି ପଡ଼ିଛି। କେତେ ସାରା ଜିନିଷ ବି କିଣିଦେଇଛି, କ'ଣ କ'ଣ। ଆଉ ଏଇଟା ମୋ ଫେଭରେଟ୍। ଆଜି ଆମର ଅଫିସରେ କ'ଣ ସେଇଟା ଓମେନ୍ସ ଡେ ପାଇଁ ଆଡ଼ଭାନ୍ସ ଆଜି ସବୁ ମାନେ ଚାଲିଥିଲା କ'ଣ ସେଲିବ୍ରେସନ୍, ନାଚ ଗୀତ ସବୁ ହେଉଥିଲା। ବଟ୍ ମୁଁ କେଉଁଥିରେ ଏଥର ପାର୍ଟିସିପେଟ୍ କରିନଥିଲି, କାହିଁକିନା ମୁଁ ମେଡ଼ିକାଲରେ ଏତେ ବ୍ୟସ୍ତ ଥିଲି, ଯାହା ବି ସବୁ ଗ୍ରୁପ୍ରେ ପଡ଼ୁଥିଲା ମୁଁ କିଛି ବି ଦେଖିନି। ସେଥିପାଇଁ ଆଜି ଏ ଅବସ୍ଥାରେ ଆଉ ସେଇଟା ମୋ ମିଷ୍ଟେକ୍। ଆଉ ସେପଟେ ବାହାଘର ହେଉଛି। ଭାବୁଛି ଏଠି ବସିକି ପିଇ ପିଇକିନା ମୋର କେବେ ବାହାଘର ହେବ? ଏଇ ଜନ୍ମରେ ହେବ ନା ହେବନି କେଜାଣି। ତ ଯେଉଁମାନେ ମୋତେ ବାହା ହେବା ପାଇଁ interested, so please contact to me. ମୋର ବାହା ହେବାକୁ ଭାରି ଇଚ୍ଛା ହେଲାଣି, ହେଲେ ବାହାଘର କରୁନାହାନ୍ତି ଘରେ। ଏଥର କହିବି ନା, I'm just kidding, ସେମିତି କିଛି ନାହିଁ। ମୋତେ ଏଜ୍ ହେଇନି, ସେଥିପାଇଁ ବାହାଘର ହେଉନି। ଏଜ୍ ହେଇଗଲେ ବାପା ଫଟାଫଟ ବାହାଘର କରିଦେବେ ନା କ'ଣ? ଆଉ ଏପଟେ କ'ଣ କ'ଣ ଆଣିଛି ଦେଖ। ଆଜି ଏଇଟା ମୁଁ ଆଣିଥିଲି, ଏଇଟା ପିଇ ସାରିଲିନି। ଏଇଟା ଗୋଟେ, ଏଇଟା ମାମା ପାଇଁ ଚୁଡ଼ା ମକା। ତାହେଲେ ଏତିକି ସବୁ ନେଇକି ଏବେ ଯିବା ଅଫିସକୁ ଆଉ କାମ କରିବା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ଆସିକି ପୁରା ଶୋଇପଡ଼ିଥିଲି, ମାମା ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ଏତେ ବନେଇ ପାରିଲିନି। ଆଉ ସକାଳୁ ସକାଳୁ, ହଁ, ଆଉ ସମସ୍ତଙ୍କୁ ହାପି ଶିବରାତ୍ରି। ଆଜି ଶିବରାତ୍ରି, ସେ ଅବସରରେ ଆଉ ହଁ, ଆଜି ବି ହେଉଛି ଓମେନ୍ସ ଡେ। ତ ସବୁ ଓମେନ୍ ମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଶୁଭେଚ୍ଛା କି ୟେସ୍, ଆମେମାନେ ସବୁ ଗୋଟେ ଗୋଟେ ଓମେନ୍, ତ ପ୍ରାଉଡ଼୍ ଫିଲ୍ କରିବା କଥା। ତ ମୁଁ କ'ଣ କରିଛି ନା, ସକାଳୁ ସକାଳୁ ଆଜି ଓଷା ବି ମୋର ଫାଷ୍ଟିଂ, ବଟ୍ ଏଥର ଭଲରେ ଓଷା କରିହେବନି।
କାହିଁକିନା ଗର୍ଲସ ପ୍ରୋବ୍ଲେମ୍। ତ ଏବେ ମୁଁ କ'ଣ କରୁଛି, ମୁଁ ଆସିକି ଗାଧା ପାଧା ସବୁ କାମ ସାରି ଦେଇଛି ଉଠିକି। ଏଇଟା ହେଉଛି ମୋ ନୂଆ ଡ୍ରେସ୍। ନୂଆ ଡ୍ରେସ୍ଟା ଦେଖେଇଦେ ଟିକେ। ଏଇଟା ନୂଆ ମାନେ ପିନ୍ଧିଛି, ଆଗରୁ ଥରେ ଥରେ ପିନ୍ଧିଛି। ଏପଟେ ମାମା କ'ଣ କରୁଛି ତାର, ଏଠି ଡାଳିମ୍ବ ଛଡ଼ଉଛି, ଆମେ ଖାଇବୁ। ଏପଟେ ଭାଉଜ ବସିକି ଡାଳିମ୍ବ ଖାଉଛନ୍ତି। ମମି ତାର ସେ ଛଡ଼ଉଛି ଆମେ। ମମି, ମମି, अब तबीयत कैसा है? ଦେହ ଏବେ କେମିତି ଅଛି କଣ?
ଭଲ ଅଛି।
ହୁଁ, ନଟି ମମି।
ଭଲ ଅଛି।
ଆସିଲା ଗୋଟେ ପିଜୁଳି ଛଡ଼ା ହବ ନା, ଏତେ ଟିକେ ଖିଆ ହବ, ଏ ଡାଳିମ୍ବ ତ ଖିଆ ହବ, ତାପରେ ଯିବା। ଆଉ ମମିଙ୍କ ପୁଅ ଆଣିଛନ୍ତି ପିଜୁଳି। ମମିଙ୍କ ପୁଅ ତମର କ'ଣ?
ସ୍ୱାମୀ।
କେଡ଼େ ବଡ଼ ସ୍ୱାମୀ, ସ୍ୱାମୀ। ଆମେ ମନ୍ଦିର ମୁଁ ତ ଆଜି ଯିବିନି, ବଟ୍ ଆଜି ବହୁତ ବଡ଼ ଭିଡ଼ିଓ କରିପାରିଥାନ୍ତି ଭାବୁଥିଲି। ଦେଖାଯାଉ, ଯଦି ହେବ ବାହାରୁ ବାହାରୁ ଟିକେ କ'ଣ ଭିଡ଼ିଓ ଫିଡ଼ିଓ କରିବା। ଏବେ ବାହାରିଲେ ରେଡ଼ି ହେଇକି ଅଛି, ଅଫିସ୍ ପଳେଇବି। ଅଫିସରେ ବହୁତ ସାରା କାମ ଅଛି, ଆଜି ଛୁଟି ବି ନାହିଁ।
ସତରେ ଏଇଟା ପିଜୁଳି ଥାଏ?
ହୁଁ, ଆଉ ଗୋଟେ ଇଏରେ ବଢ଼େଇ ଦିଅନ୍ତି ନା, ପିଜୁଳିଟା ତ ମିଠା ନଥାଏ। ଖାଲି ପାଣି।
ମାନେ ଆଠୁ ବି ବଡ଼ ବଡ଼ ପିଜୁଳି ଅଛି, କିନ୍ତୁ ସେଟା ଟେଷ୍ଟ ନାହିଁ।
ମୋ ଝିଅ ଗୋଟେ ପିଜୁଳି ଆଣିଥିଲା ଥରେ।
ସେଇଟା ଆମ ସାର୍ ଦେଇଥିଲେ, ତାଙ୍କ ବାରି ପିଜୁଳି ବହୁତ ଟେଷ୍ଟି।
ମିଠା।
ଓକେ, ଫଟାଫଟ ଖାଇଦେଇକି ମୁଁ ବାହାରିଛି। ତ ଆଜି ବାହାରକୁ ଆସିଥିଲୁ ଶିବରାତ୍ରିରେ।
Good evening.
ତାପରେ କ'ଣ?
ସମସ୍ତଙ୍କୁ।
ଆରେ, ଏଇଟା କ'ଣ?
ପବିତ୍ର ଶିବରାତ୍ରି।
ଆହୁରି ଆଉ ଆରଟା କହୁନ।
ଆପଣ ଓଷା କରୁଛନ୍ତି ନା କରିନାହାନ୍ତି? କୋଉଟା?
ଆଉ ଯୋଉ ଆଜି ଓମେନ୍ସ ଡେ।
ହଁ, ଆଜି ଓମେନ୍ସ ଡେ, ମହିଳାମାନଙ୍କର ଦିନ। ଆମର କିଛି ନାହିଁ।
ହବ ହବ, ତମର ବି ଦିନ ଆସିବ।
ଆମେ ପାଳିବା ନା ନାହିଁ? ଆପଣମାନେ କମେଣ୍ଟରେ ଦିଅନ୍ତୁ। ଗୋଟେ ପୁରୁଷ ଦିନ ଅଛି ଯେ, କିନ୍ତୁ କେବେ ଅଛି କେହି ଜାଣିନଥିବେ। କେତେ ଜଣ ଜାଣିଛନ୍ତି ପୁରୁଷ ଦିବସ ଅଛି ବୋଲି?
ଆମ ଅଫିସରେ ଆଗୁଆ ସେଲିବ୍ରେଟ୍ ହେଇଯାଇଛି ନାଇଁ?
କମେଣ୍ଟରେ ଲେଖନ୍ତୁ।
ତ ଜିତୁ ଆଜି ଫାଷ୍ଟିଂ କରିଛନ୍ତି। ମୋର ଯୋଉମାନେ
ନାଇଁ ନାଇଁ, ମୁଁ ଖାଇଛି ନା ଅଙ୍ଗୁର, ଅଙ୍ଗୁର, ଆପେଲ ପାଣି ବି ପିଇଛି।
ଅଙ୍ଗୁର ଏତିକି ଆପଲ ପାଣି, ଏ ଭଗବାନ, ଆପଲ ପାଣି କ'ଣ? ସେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଆଉ ହଁ, ଗୋଟେ ଜିନିଷ, ମୁଁ ଆସିଥିଲି ଏଇଟା ନେବା ପାଇଁ। ଏପଟେ ଆସ।
ଏଇ ଲୋକେସନ ଭଲ ଲାଗୁଥିଲା ଆଗ ଯୋଉ କେତେ କଥା କହୁଛୁ।
ହୁଁ ହୁଁ ତ ଆମେ ଦୁଇ ଜଣ ଯାକ ଆଜି ଟିକେ ତଳକୁ ଆସିଥିଲୁ ବହୁତ ଦିନ ପରେ। ସେ କିଛି ଖାଇବେନି, ସେ ପୁରା କାଷ୍ଟା କରୁଛନ୍ତି, ବଟ୍ ମୁଁ ଟିକେ ଖାଇ ଖାଇ କାଷ୍ଟା କରୁଛି। ପୁଣି ଗଲେ ସେ ଆଜି ୟୁଜୁଆଲ୍ କାମ କରିବା। କୁଆଡ଼େ କାହାକୁ କାହାକୁ ସେପଟେ ଯିବା?
ହୁଁ।
ଚାଲିକି ଯାଇପାରିବା ଏତେ ବାଟ?
ଭଲ।
ହଉ ଚାଲ, ଆଜି ବୁଲି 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 ଯାଉଛୁ ଦୁଇ ଜଣ ଯାକ। ଟିକେ ଏପଟେ କଥା ହେଇକିନା ଟିକେ ବୁଲି ବୁଲିକିନା ଯିବା। ଆଉ ବାକି ୟାକୁ ଏଇଟା ଖାଇଦେଉ। ହଁ, ଆଜି ମୁଁ ଖାଇବି।
ମହାଦୀପ ଉଠିବ, ତାପରେ ଅରୁଆ ଡାଲମା ଖୋଜା ହବ।
ତାପରେ ହଁ, ତାଙ୍କର ଗୋଟେ ସେ ଗୋଟେ କୋଉଠି ଗୋଟେ ଇଏ କରୁଛନ୍ତି, ଅରୁଆ ଡାଲମା ସେଠି ଖାଇବେ।
କୁଆଡ଼େ ଗଲା? ମନ୍ଦିରରେ ଅଛି ଅରୁଆ ଡାଲମା ଅଛି ଆଭେଲେବୁଲ।
ହୁଁ, ଏ ମୁଗଟା ଭଲ ଥାଏନି?
ନାଇଁ, ଭଲ
ଭଲ। ହଉ ଚାଲ, ଆମେ ଏବେ ଏପଟେ ବୁଲି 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 ଦୁଇ ଜଣ ଯାକ ସେପଟକୁ ଯାଉଛୁ ଯଦି। ହେ ଗାଇଜ୍, ମୁଁ ଅଫିସରୁ ଆସି ସାରିଛି। ଆଉ ଅଫିସରୁ ଆଜି ଯେହେତୁ ଜାଗର ଥିଲା ୱିଥ୍ ଓମେନ୍ସ ଡେ, ବଟ୍ ମୁଁ ଆଜି ଓମେନ୍ସ ଡେ ଆମର ଅଫିସରେ ଯେହେତୁ ଜାଗର, ସେଥିପାଇଁ ଆମର ଗୋଟେ ଦିନ ଆଗରୁ ସେଲିବ୍ରେଟ୍ ହେଇଥିଲା। ତାର ଭିଡ଼ିଓ ବି ମୁଁ ଏଥିରେ ପକେଇ, ଦୁଇଟାକ ଭିଡ଼ିଓକୁ ମୁଁ ଏଥିରେ ମିକ୍ସ କରିକି ହିଁ ପକେଇଛି। ଆଉ ରହିଲା ଜାଗର, ମୁଁ ଯେହେତୁ ଏଥର ମନ୍ଦିର ଯାଇପାରିନି, ମୁଁ ବହୁତ ମାନେ କ'ଣ ଗୋଟେ ମନଟା ଏତେ ଜୋର ଦୁଃଖ ହେଲା। ମୋତେ ବହୁତ ବଢ଼ିଆ ଲାଗେ କି ଜାଗରରେ ମୁଁ ଯାଇକି ଦୀପ ଫିପ ଜାଳେ, ମୋତେ ବହୁତ ଭଲ ଲାଗେ ବହୁତ। ମୁଁ ସେଦିନ ଆଇଦର ଅଫିସ୍ ଛୁଟି ନେଇଯାଏ, ନହେଲେ ମୁଁ କ'ଣ କରେ ନା ମର୍ଣ୍ଣିଂ ସିଫ୍ଟ କରିଦିଏ, ଜଲ୍ଦି ଆସି ପୁରା ସଜବାଜ ହେଇ ଯାଇକି ଦୀପ ଜାଳୁଥାଏ। ବଟ୍ ଏଥର ହେଇପାରିଲାନି, ପାପି ମୁଁ। ଏଥର ଜାଗରରେ ସବୁ ଅଶୁଭ ହେଲା, କିଛି ଭଲ କାମ ହେଲାନି। ଛାଡ଼, ଏଇଥର ଏମିତି ହେଲା, ନେକ୍ସଟ ଯଦି ଥାଏ ନର୍ମାଲ୍ ଖାଲି ଯାହା। ଏଥର ମୁଁ ଏମିତି ଯାହା ଖାଇ ପିଇକିନା ଏମିତି ଫ୍ରୁଟ୍ସ ବଗେରା ଖାଇକି ହିଁ ଜାଗର କରିଛି। ତ ଇଏ ଥିଲା ଆଜିର ଛୋଟ ମୋଟ ସବୁ ମିକ୍ସ କରିକି ବ୍ଲଗ୍ଟା। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମାମା କହୁଛି ସେପଟେ ଡେକ୍ଚି ସହିତ ମାମା କ'ଣ କହୁଛି ନା, କ୍ଷୀର ଆଜି ଆସିଲା ତ କ୍ଷୀରରେ ସେ କହିଲା, ମୋର କିଛି ଇଚ୍ଛା ହେଉନି, ମୋତେ ଟିକେ କ୍ଷୀରରେ ଅଳ୍ପ ଟିକେ ମୁଢ଼ି ପକେଇଦେ, ମୁଁ ମୋର ଗୋଳେଇ ଖାଇଦିଏ। ସେ ତାର ଅଳ୍ପ ଟିକେ ମୁଢ଼ି ପକେଇ ଗୋଳେଇ ଖାଉଛି। ସେଇଆ କହୁଛି ଯେ ମାମା ବସିକି ଡେକ୍ଚିରେ କ'ଣ ଖାଉଛି। ଆଉ ମଲ୍ଲି ସେଠି ତାଙ୍କର ଖାଉଛନ୍ତି ଭାତ। ଆଉ ମୁଁ ତ ମୋର ଆଜି କ୍ଷୀର ଟିକେ ପିଇଦେଲି। ଆଜି ଥିଲା ଏମିତିକା ଛୋଟ ମୋଟ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ଏଇ ଭିଡ଼ିଓଟି, ସୋ ପ୍ଲିଜ୍ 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 ଢେର ସାରା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.